ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସାହାରା ଇଣ୍ଡିଆର ଅବ୍ୟବସ୍ଥା ନେଇ ଆଜି କିଛି ଜମାକାରୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ, ବହୁ ଲୋକେ ସହରର ଦୀର୍ଘ ମିଆଦ ଯୋଜନାରେ ଟଙ୍କା ଜମା କରିଥିଲେ, କିନ୍ତୁ ଯେଉଁ ସମୟରେ ଟଙ୍କା ମିଳିବା କଥା ସେହି ସମୟ ଅତିବାହିତ ହୋଇଗଲାଣି, କିନ୍ତୁ ଟଙ୍କା ମିଳୁନାହିଁ। ସାହାରା ମ୍ୟାନେଜରଙ୍କୁ ବାରମ୍ବାର ସାକ୍ଷାତ କରିଲେ ସେ ଆଜି କାଲି କହି ଭଣ୍ଡାଉଛନ୍ତି। ତେଣୁ ଉଚିତ ପଦକ୍ଷେପ ନେଇ ଟଙ୍କା ଫେରସ୍ତ ନିମନ୍ତେ ବ୍ୟବସ୍ଥା କରିବାକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ପରିଚୟ?
ମୁଁ ଗଗନ ଚନ୍ଦ୍ର ମଲ୍ଲିକ, ଗଜପତି ନଗର ବ୍ରହ୍ମପୁରର ବାସିନ୍ଦା। ମୋ ୱାଇଫ୍ର ଏଠି ସାହାରା ଇଣ୍ଡିଆରେ ବଣ୍ଡ ଅଛି। ଆଜିକି ବର୍ଷେ ପରେ ହେବ ସେ ବଣ୍ଡ ମ୍ୟାଚୁରିଟି ହେଇଯାଇଛି। ଏଠାରେ ଯିଏ ଥିଲେ ମ୍ୟାନେଜର, ସେ ବହୁତ ଥର ଆମକୁ କହିଲେଣି ମାସେ ପରେ ଆସ, 2 ମାସ ପରେ ଆସ, 4 ମାସ ପରେ ହେଇଗଲାଣି ବର୍ଷେ ପରେ। ଏବେ 2-3 ମାସ ହେଲା ଯେତେବେଳେ ଆସୁଛୁ ସେ ନାହାନ୍ତି। ହେଲେ କ'ଣ କରାଯିବ? ଚିଠି ଦେଲେ ମଧ୍ୟ ଚିଠି ରଖୁନାହାନ୍ତି। ଇଏ ତ ଚାରିମହଲା ବିଲ୍ଡିଂ, ଯେଉଁ ଆମେ ବରିଷ୍ଠ ନାଗରିକ ଆସିବା ଯିବା ବଡ଼ ମୁସ୍କିଲ ହେଉଛି। ମୋର ଆମେ ପାଇପାରୁନୁ। ତେଣୁ ଏବେ ଆମେ ଚାହିଁଛୁ ଏବେ ସବ୍ କଲେକ୍ଟରକୁ ଦେଖା କରିବୁ, ଏସ୍ପିକି ଦେଖା କରି ଲେଖା ହିସାବରେ ଦେବୁ।
କେଉଁଠୁ ଆସିଥିଲେ ଆଜ୍ଞା? କ'ଣ ଅସୁବିଧା ହେଇଛି?
ମୁଁ ରାୟଗଡ଼ାରୁ ଆସିଛି। ରାୟଗଡ଼ାରେ ଆମକୁ ବହୁତ ଥର ବୁଲେଇଲେ। ପୁଣି ଏଇଟା ଆମର ବ୍ରହ୍ମପୁରରେ ବ୍ରାଞ୍ଚ ଅଛି ବୋଲି କହିଲେ, ମୁଁ ଆସିଲି ବ୍ରହ୍ମପୁର। ବ୍ରହ୍ମପୁର ଆସିକି ମଧ୍ୟ 2-3 ଥର ଆସିକିରି ବାପସ ଗଲାଣି।
କ'ଣ ପାଇଁ ଆସିଥିଲେ?
ଇଏ ପଇସା ପାଇଁ ଲାଗେ। ମୋର ଫ୍ୟାମିଲି ଇଏ ହେଇକିରି ଫିକ୍ସ ଡିପୋଜିଟ୍ କରିଥିଲି 20,000 ଟଙ୍କା। ସେଇଟା ମୋର ମିନିମମ୍ ହେଇଗଲାଣି 7 ବର୍ଷ ଟଙ୍କା ହେଇଥିଲା, ଏବେ 8 ବର୍ଷ ପରେ ହେଇଗଲାଣି ମୋ ମ୍ୟାଚୁରିଟି ପାଇକି ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆସି ଆସି ପ୍ରାୟ 4 ଥର ଏଠିକି ଆସିଲାଣି। ଆମର ରାୟଗଡ଼ାରେ ବି 2, 4, 5 ଥର ଗଲି। ସେଠି କହିଲାକୁ ସେଇଠି ବ୍ରହ୍ମପୁରରେ ଜବ୍ ମିଳିବ ବୋଲି କହୁଛନ୍ତି। ଏଠି ଆସିଲାକୁ ଏଠି କିଛି କହିପାରୁନି।
ମହୁରୀ କାଳୁଆସ୍ଥିତ କାନ୍ତିଗଡ଼ରେ ରହିଥିବା ପାହାଡ଼ରେ ବେଆଇନ ଭାବରେ ତିଆରି ହୋଇଥିଲା ବେଆଇନ ଦେଶୀ ମଦକୁ ଆଜି କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଓ ଅବକାରୀ ବିଭାଗର ଟିମ୍ ପହଞ୍ଚି ଚଢ଼ାଉ କରିଛନ୍ତି। ସୂଚନା ମୁତାବକ, ପ୍ରାୟ 7000 ଲିଟରରେ ପୋଚ ଜବତ ହୋଇଛି, ଯାହାକି 5ରୁ 6 ଲକ୍ଷ ଟଙ୍କାର ହୋଇଥିବା ଜଣାପଡ଼ିଛି, ସୂଚନା ଦେଇଛନ୍ତି ତହସିଲଦାର। ଆଗାମୀ ଦିନରେ ବେଆଇନ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ ସେ ପ୍ରତି ଯଥେଷ୍ଟ ପରିମାଣରେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବଇଞ୍ଚ ବଣିଆରେ ଥିବା ଭୁବନେଶ୍ୱରୀ ଟିଭିଏସ୍ ସୋରୁମ୍ରୁ 4,50,000 ଚୋରି। ଗତକାଲି ରାତିରେ ସୋରୁମ୍ ମାଲିକ ସୋରୁମ୍ରେ ନଥିବାରୁ ଦୋକାନ ଷ୍ଟାଫ୍ ସୋରୁମ୍ ବନ୍ଦ କରି ଯାଇଥିଲେ। କିନ୍ତୁ ସକାଳେ ଆସି ଦେଖିଲା ବେଳକୁ ସୋରୁମ୍ରୁ ତିନୋଟି କ୍ୟାସ୍ ପେଡ଼ିରୁ 4,50,000 ଟଙ୍କା ଗାୟବ ହୋଇଯାଇଛି। କ୍ୟାସ୍ ପେଡ଼ିକୁ ଭାଙ୍ଗି କିଛି ଦୁର୍ବୃତ୍ତ ଲୁଟି କରିନେଇଥିବା ଜଣାପଡ଼ିଛି, ଯାହାକି ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ରାତି ପ୍ରାୟ 12ଟା ବେଳେ ଦୁର୍ବୃତ୍ତମାନେ ସୋରୁମ୍ର ଗୋଟିଏ ଗେଟ୍ର ତାଲା ଭାଙ୍ଗି ସୋରୁମ୍ ଭିତରେ ପଶିଥିଲେ ଓ ସୋରୁମ୍ ଭିତର ତିନୋଟି କ୍ୟାସ୍ ପେଡ଼ି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ହରିଚନ୍ଦନ ପଣ୍ଡା, ମା ଭୁବନେଶ୍ୱର ମୋଟରର ଓନର୍।
କ'ଣ କହିବେ, ଆପଣଙ୍କର ଚୋରି ହେଇଛି ଏ ବିଷୟରେ ଆପଣ ଥାନା ଅଧିକାରୀ ଜଣେଇଛି, କ'ଣ କହିବେ ଏ ବିଷୟରେ?
ମୋତେ ସକାଳ 8:30ରେ ମୋର ପିଲା ଫୋନ୍ କରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଆସି ଇଏ ଦେଖିଲା ବେଳେ ଇଏ ଆପଣଙ୍କର ତାଲା, ଗୋଟାଏ ତାଲା ଭାଙ୍ଗି ଭିତରେ ପଶିଯାଇଛନ୍ତି ଆଉ ମୋର ତିନିଟା କ୍ୟାସ୍ ପେଡ଼ି ଭାଙ୍ଗିଛନ୍ତି। ପରେ ମୁଁ ଥାନାରେ ମୋ ଏଫଆଇଆର୍ ପାଇଁ ଡାକିଲା ବେଳେ ଥାନା ଅଧିକାରୀ ଆସିକିରି ସର୍ଭେ କରୁଛନ୍ତି। ଆଉ
ପ୍ରାୟ କେତେ ଟଙ୍କା ଯାଇଥିବ?
ନିୟର ଆବାଉଟ୍ 4ରୁ 4.5।
କେତେ ଘଣ୍ଟା ଭିତରେ ଚୋରି?
ରାଜ୍ୟରେ ଆଜି 1931 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 21 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,915 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,493 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 189 ଥିବାବେଳେ 225 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 5 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98% ରହିଛି। ଆଜି ଗଞ୍ଜାମ ଜିଲ୍ଲା କରପଡ଼ା ପଞ୍ଚାୟତ ଦେଓଖାଡ଼ି ଗ୍ରାମର ଦଳିତ ଝିଅ ପ୍ରମୋଦିନୀ ନାୟକଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା ଘଟଣାରେ ଆଡଭୋକେଟ୍ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ କଟକ ପୋଲିସ ଡିଜିଙ୍କଠାରେ ପୀଡ଼ିତାଙ୍କ ମା ଏବଂ ବନ୍ଧୁ ଗ୍ରାମବାସୀଙ୍କ ତରଫରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜି ଶ୍ରୀ ଏସ୍ କେ ପ୍ରିୟଦର୍ଶିନୀ ହସ୍ତକ୍ଷେପ କରି ପୀଡ଼ିତା ପ୍ରମୋଦିନୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରି ଅଭିଯୁକ୍ତଙ୍କୁ ଗିରଫ କରିବାର ପୂର୍ଣ୍ଣ ପ୍ରତିଶ୍ରୁତି ଦେଲା ପରେ ବିକ୍ଷୋଭ ବନ୍ଦ ହୋଇଥିଲା।
ବଟ୍ ଆପଣ କହୁଛନ୍ତି ପିଏମ୍ ରିପୋର୍ଟ ତା ପରଦିନ ଆସିଛି।
ନାଇଁ ସାର୍, ସେଇଦିନ ହିଁ ପିଏମ୍ ରିପୋର୍ଟ ଦେଇଛି।
ନାଇଁ, ସେଇଦିନ ପିଏମ୍ ରିପୋର୍ଟ ଦେଇଦେଇଛି।
ଆଜ୍ଞା।
ବିଦ୍ୟୁତ୍ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି ପ୍ରତ୍ୟାହାର କର, ଟାଟା କମ୍ପାନୀକୁ ବଣ୍ଟନ ଦାୟିତ୍ୱ ଦେବା ଯୋଜନା ବନ୍ଦ କର, ବଡ଼ ବ୍ୟବସାୟୀ ଓ ବଣ୍ଟନକାରୀ ସଂସ୍ଥା ଉପରେ ଥିବା ବକେୟା ଟଙ୍କା ଆଦାୟ କର, ବଣ୍ଟନ ଓ ପରିବହନ କ୍ଷତିକୁ କମାଇବା ପାଇଁ ଦୃଢ଼ ପଦକ୍ଷେପ ନିଅ, ଲୋ ଭୋଲ୍ଟେଜ୍ ଓ ଘନ ଘନ ବିଜୁଳି କାଟ ବନ୍ଦ କର, କରୋନା ସମୟରେ ବିଦ୍ୟୁତ୍ ଶୁଳ୍କ ଛାଡ଼ କର ଏବଂ ବିଦ୍ୟୁତ୍ ଉତ୍ପାଦନ, ପରିବହନ ଓ ବଣ୍ଟନର ସରକାରୀ ପରିଚାଳନା ଦାବିରେ ବ୍ରହ୍ମପୁର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ କମାପଲ୍ଲୀ ଛକଠାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବଢୁଛି କାହିଁକି, ଜବାବ ଦିଅ। ୟୁନିଟ୍ ପିଛା 20 ପଇସା ବିଜୁଳି ଦର କାହା ସ୍ୱାର୍ଥ? କମ୍ପାନୀକୁ ଲାଭ ପାଇଁ 20 ପଇସା ବଢ଼େଇବା ବନ୍ଦ କର। ବଡ଼ କମ୍ପାନୀଠୁ ହଜାର ହଜାର
ଏଥିରେ ଆସନ୍ତାକାଲି 22 ତାରିଖଠାରୁ ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ଘରର ଆଲୁଅ ବନ୍ଦ କରି ରାଜ୍ୟବ୍ୟାପୀ ଉପଭୋକ୍ତା ପ୍ରତିବାଦରେ ସାମିଲ ହେବା ପାଇଁ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ପଞ୍ଚାନନ ଜେନା, ଚିଟି ବାବୁ, ପୁରସ୍ତମ ସାହୁ, ଯୁଧିଷ୍ଠିର ସାହୁ ପ୍ରମୁଖ ଗ୍ରାହକ ମଞ୍ଚର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତା ରକ୍ଷା କରି ତ୍ରେତୟା ଯୁଗରୁ ମହାଜ୍ଞାନୀ ମହର୍ଷି ଅଗସ୍ତି ଋଷିଙ୍କ ଦ୍ୱାରା ପ୍ରତିଷ୍ଠିତ ଧବଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାଦେବୀ ଗୌରୀ ଭଗବତୀଙ୍କ ପୀଠରେ ଦ୍ୱିତୀୟ ତିଥିରେ ବ୍ରହ୍ମଚାରିଣୀ ଦେବୀଙ୍କ ପୂଜାରେ ବ୍ରହ୍ମପୁର ସହରର ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ମୁଖ୍ୟକର୍ତ୍ତା ଭାବେ ଯୋଗଦେଇ ମାଙ୍କ ପୂଜାରେ ସହଯୋଗ କରିଥିଲେ।
କାଳୀ ରୁଦ୍ରାଣୀ ବୈଷ୍ଣବୀ ତଥା ଭଦ୍ରକାଳୀ ବିଶାଳାକ୍ଷୀ ଭୈରବୀ ସର୍ବରୂପିଣୀ ଏଦା ସୁମନସୋଭତ୍ତା ଭୃଙ୍ଗାରେ ସ୍ନାପୟତ୍ତୁରେ ଦେବାଶ୍ଚ କିନ୍ନରାः ସର୍ବେ ଗନ୍ଧର୍ବ ପସାରୋ ସ୍ୱଗଣ ଗ୍ରହ।
ପୂଜାରେ ଗ୍ରହ ପୂଜା, ବରୁଣ ପୂଜା, ଦେବୀଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ସହ ହୋମାଗ୍ନି ପୂଜା କରାଯାଇଥିଲା। ଧବଳେଶ୍ୱର ମନ୍ଦିରର ମୁଖ୍ୟ ପୂଜାରୀ ଦେବଗୁରୁ ବୃହସ୍ପତି ସମ୍ମାନରେ ସମ୍ମାନିତ ଶଙ୍କର ରଣା ନବରାତ୍ର ପୂଜାର ଆୟୋଜନ କରିଥିଲେ। ଏଥିରେ ପଣ୍ଡିତ କମଳକାନ୍ତ ଆଚାର୍ଯ୍ୟ, ପଣ୍ଡିତ ପଦ୍ମନାଭ ପାଢ଼ୀ, ସୁଭାଷ ଚନ୍ଦ୍ର ରଣା, ଗୌରଚନ୍ଦ୍ର ରଣା, ଅଶୋକ ରଣା, ଶକ୍ତି ରଣା, ସନ୍ତୋଷ ରଣା ଏବଂ ନାରାୟଣ ରଣା ପ୍ରମୁଖ ପୂଜକ ଗଣ ସହଯୋଗ କରିଥିଲେ।
ସୁମନ ଭୋବା ଭୃଙ୍ଗାରେ ସ୍ନାପୟତ୍ତୁରେ ଅନନ୍ତାରି ମହାନାଗ ଦାନବା ଯକ୍ଷରାକ୍ଷସାः ପେଶାଚ ଗୁହ୍ୟକା ସିଦ୍ଧ ଜଳସ୍ଥଳ ନିବାସିନୀ ନମଶ୍ଚର ଭୂମି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା। ନମସ୍କାର।